ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ଏପ୍ରିଲ ମାସ କିପରି କଟିବ ଏବଂ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରାଯିବ। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ରହିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ବର୍ତ୍ତମାନ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ରାଶି ଚକ୍ରର ଦ୍ୱିତୀୟ ରାଶିଟି ହେଉଛି ଆପଣଙ୍କର ବୃଷ ରାଶି। ତ ବୃଷ ରାଶିର ଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଅଛନ୍ତି, କେତୁ ଚତୁର୍ଥ ସ୍ଥାନରେ, ବୁଧ ରାହୁ ଦଶମ ସ୍ଥାନରେ, ସୂର୍ଯ୍ୟ ଶନି ମଙ୍ଗଳ ଏକାଦଶ ସ୍ଥାନରେ, ଶୁକ୍ର ଦ୍ୱାଦଶ ସ୍ଥାନରେ। ତେଣୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ସ୍ୱାମୀ ଶୁକ୍ର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏପ୍ରିଲ 19 ପର୍ଯ୍ୟନ୍ତ ଅବସ୍ଥାନ କରିବେ। ଏପ୍ରିଲ 19 ପରେ ପ୍ରଥମ ଗୃହକୁ ପ୍ରବେଶ କରିବେ। ତ ଏପ୍ରିଲ 19 ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯାହା କିଛି ସମସ୍ୟା ପୂର୍ବରୁ ଚାଲିଥିଲା, ସମାଧାନ ବା ରିକଭରି ହେଇଯିବ। କାହିଁକି ନା ଆପଣଙ୍କର ପ୍ରଥମ ଘରର ସ୍ୱାମୀ ପ୍ରଥମ ଗୃହକୁ ପ୍ରବେଶ କରିବେ। ଭଲ ଆଚିଭମେଣ୍ଟ ମଧ୍ୟ ମିଳିବାକୁ ଯାଉଛି। ତ ଆପଣଙ୍କର ଷ୍ଟ୍ରଙ୍ଗ ରହିବ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବହୁତ ଭଲ ରହିବ, ଆପଣଙ୍କୁ ବହୁତ ଭଲ ବନାଇବେ। ତ ପ୍ରଥମ ଗୃହରେ ଯେ ପର୍ଯ୍ୟନ୍ତ ରହିବେ ଏପ୍ରିଲ 19 ପରଠାରୁ, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ। ଆପଣ ଯାହା ଚାହୁଁଛନ୍ତି ଆପଣ ସେମିତି କରିପାରିବେ। ମନ ଯେହେତୁ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କିନ୍ତୁ ଏପ୍ରିଲ 19 ପୂର୍ବରୁ ଟିକେ ଦେଖାଦେଉଛି ଆପଣଙ୍କର ଥଣ୍ଡା, କାଶ, ଜ୍ୱର ମଧ୍ୟ ଦେଖାଦେଇପାରେ। ତେଣୁ ଆପଣଙ୍କର ଏଇସବୁ ସମସ୍ୟାକୁ ସମାଧାନ ଆପଣଙ୍କର 19 ଏପ୍ରିଲ ପରେ ହେଇଯିବ। ପୁଣି ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ଯାହା ବି କିଛି ରହିଛି, ସବୁକିଛି ସମାଧାନ 19 ଏପ୍ରିଲ ପରେ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ପ୍ରବେଶ କରିବେ। କିନ୍ତୁ ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରୁ 14 ଏପ୍ରିଲ ପରେ ଦ୍ୱାଦଶ ସ୍ଥାନକୁ ପ୍ରବେଶ କରିବେ। ତେଣୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ତ 14 ଏପ୍ରିଲ ପରେ ଆପଣଙ୍କୁ ଭଲ ଫଳ ଦେଖିବା ପାଇଁ ମିଳିବ। ଯେହେତୁ ସୂର୍ଯ୍ୟ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ, ଗୁରୁ ବୃହସ୍ପତି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ପାଠପଢ଼ାରେ ଉନ୍ନତି ରହିବ, ଭାଗ୍ୟର ପୁରା ସପୋର୍ଟ ରହିବ, ଆପଣ ଲାଭ ମଧ୍ୟ ହେବେ, ପାଠପଢ଼ାରେ ଉନ୍ନତି ରହିବ। ଆପଣ ଯାହା କିଛି ପଢ଼ୁଛନ୍ତି, ନିଶ୍ଚିତ ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ, ମନ ମଧ୍ୟ ପାଠରେ ରହିବ। ତ ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ଅଛି, କିନ୍ତୁ ଷ୍ଟାର୍ଟିଂରୁ ଏପ୍ରିଲ ମାସର ଟିକେ ପ୍ରୋବ୍ଲେମ୍ ଆସିପାରେ ବିଦ୍ୟାର୍ଥୀମାନଙ୍କ ପାଇଁ। ନିଶ୍ଚିତ ଦେଖାଦେଉଛି ଖାଲି ଟିକେ ମନ ଡାଇଭର୍ଟେଡ଼ ହେଇପାରେ ଏପ୍ରିଲ ମାସରେ। ତେଣୁ ମାଇଣ୍ଡକୁ ଟିକେ ସେଟଅପ୍ କରନ୍ତୁ, ସେଟ୍ କରିକି ରଖନ୍ତୁ ଏବଂ ସ୍ଥିର ମନରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବାକୁ ଗଲେ 70% ଆପଣଙ୍କର ପାଠପଢ଼ା ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ପ୍ରବେଶ କରିବେ, ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ସମୟଟି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ସହିତ ଆପଣ ଟ୍ରାଭେଲ୍ କରିପାରନ୍ତି, ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣ କରିପାରନ୍ତି, ସ୍ପିରିଚୁଆଲ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ପ୍ରେମ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାସ୍ କରିକି ରାହୁ ବୁଧ ଯେହେତୁ ଏକା ସାଙ୍ଗରେ ଅଛନ୍ତି, 20 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଛୋଟ ଛୋଟ କଥାରେ ଜୀବନସାଥୀ ଆପଣଙ୍କ ଉପରେ ରାଗିପାରନ୍ତି, ଯୁକ୍ତିତର୍କ କରିପାରନ୍ତି, କିନ୍ତୁ ବହୁତ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। ଆଭରେଜ୍ ରହିଛି, ଆପଣଙ୍କୁ ସେତେ ଭଲ ଫଳ ନ ମିଳିପାରେ, କିନ୍ତୁ ଭଲ ଅଛି। ତ ଆପଣଙ୍କ ଭିତରେ ମଧ୍ୟ ରାଗ ରହିବ, ରୁଷା ରହିବ, ଅଗ୍ରସନ ରହିବ। ତେଣୁ ଏଇସବୁକୁ ଟିକେ କାଢ଼ି ନିଅନ୍ତୁ, ଦେଖିବେ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି, ନିଶ୍ଚିତ ଭଲ ରହିବ ମଧ୍ୟ। ଆପଣଙ୍କର ଜୀବନସାଥୀଙ୍କର କ୍ୟାରିୟରରେ ଉନ୍ନତି ରହିଛି, ଆଚିଭମେଣ୍ଟ ରହିଛି, ଗ୍ରୋଥ୍ ମଧ୍ୟ ଦେଖିବା ପାଇଁ ମିଳିବ ଏବଂ ଜୀବନସାଥୀ ଆପଣଙ୍କୁ ନେଇକି କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି, ଗୁଡ଼୍ ନ୍ୟୁଜ୍ ମଧ୍ୟ ମିଳିପାରେ। କାହିଁକିନା ଏଇଠି ଦେଖାଦେଉଛି କି ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ବେଳେବେଳେ ଦେଖାଦେଉଛି ଆପଣଙ୍କ ରାଗ କାରଣରୁ ଆପଣଙ୍କୁ ନିଜେ ହଇରାଣ ହେବା ପାଇଁ ପଡ଼ିପାରେ, କିନ୍ତୁ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ସୁଦୃଢ଼ ରହିବ। ଆପଣଙ୍କର ଦେଖାଦେଉଛି କି ଦୁଇ ଜଣ ଦୁଇ ଜଣଙ୍କୁ ମନକୁ ନେଇକି ଚଳିବେ, କିନ୍ତୁ ବେଳେବେଳେ ମନ ମତାନ୍ତର ଦେଖାଦେଉଛି, ଯାହାକି ସେ କିଛି କଥା କହିବେ, ଆପଣ କିଛି ଜାଣିପାରିବେ ନାହିଁ, ଆପଣ ବୁଝିପାରିବେ ନାହିଁ।
ଆପଣ ଏମିତି କିଛି କଥା କହିବେ, ତାଙ୍କୁ ଚିଡ଼ା ଲାଗିବ, ସେ ବୁଝିପାରିବେ ନାହିଁ। ତ ନିଶ୍ଚିତ ଏମିତି ଦେଖାଦେଉଛି, କିନ୍ତୁ ଆପଣ ଟିକେ ଧ୍ୟାନ ଦେଲେ ଭଲ ହେବ। ଯାହାକି ଯେଉଁଟା କହିବାର ଉଚିତ ସେଇଟା କୁହନ୍ତୁ, ନହେଲେ କୁହନ୍ତୁ ନାହିଁ, ନହେଲେ ବୈବାହିକ ଜୀବନରେ ସମସ୍ୟା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କରିବା, ଭାଗ୍ୟର ସ୍ୱାମୀ ହେଲେ ଶନି। ଶନି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କର ରାଶି ପରିବର୍ତ୍ତନ ନାହିଁ। ତ ଏଇଠି ଦେଖାଦେଉଛି କି ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଟିକେ ଶନି ବାଧା ସୃଷ୍ଟି କରିପାରନ୍ତି, ଡେରି କରିପାରନ୍ତି, କାହିଁକିନା ଡେରିର କାରକ ଯେହେତୁ ଶନି ଅଟନ୍ତି, ତେଣୁ ଏଇସବୁ ଦେଖାଦେଉଛି। କିନ୍ତୁ ଆପଣ ଯଦି ଚାହୁଁଛନ୍ତି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, ତେବେ କରିବେ। କିନ୍ତୁ ଶନି ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ତ କ'ଣ କରିଥାନ୍ତି, ରାଗ ଆପଣଙ୍କ ମନକୁ ଦେଇଥାନ୍ତି। ଆପଣଙ୍କ ଆଚିଭମେଣ୍ଟ ତ ଦେବେ, କିନ୍ତୁ ଆପଣଙ୍କର ଇଆଡ଼ୁ ସିଆଡ଼ୁ ଭାବନା ଆସିବ। ଆପଣଙ୍କର ଯାହା କାମ କରିବେ, ଭାଗ୍ୟର ସପୋର୍ଟ ତ ମିଳିବ, କିନ୍ତୁ ଡେରି ହେଇପାରେ, ତେଣୁ ଖର୍ଚ୍ଚ ମଧ୍ୟ ହେଇପାରେ। ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଫାଇନାନ୍ସିଆଲ ପ୍ରଫିଟ୍ ମିଳିବ, ଧନ ତ ଏକତ୍ରିତ କରିବ, କିନ୍ତୁ ଖର୍ଚ୍ଚ ଆପଣଙ୍କର ରହିଛି, ତେଣୁ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କଲେ ଆହୁରି ଭଲ ହେବ। ଭାଗ୍ୟର ସପୋର୍ଟ ରହିବ। ଭାଗ୍ୟ ସପୋର୍ଟରେ ଆପଣ ଯାହା ଚାହୁଁଛନ୍ତି, ନୂଆ କାର୍ଯ୍ୟ ଆଇଡ଼ିଆ ମନକୁ ଆସିଛି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କଲେ ଭଲ ହେବ, କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟରର ସ୍ୱାମୀ ମଧ୍ୟ ଶନି ଅଟନ୍ତି। ତ ରାହୁ ଦଶମ ଗୃହରେ ଅଛନ୍ତି, ତେଣୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଏକାଦଶ ଗୃହକୁ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଦଶମ ଗୃହକୁ ପଡ଼ୁଛି। ତ ପ୍ରମୋସନ ଯୋଗ ବନିଛି। ଆପଣଙ୍କର ଯଦି ଚାକିରିରେ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ମଧ୍ୟ କରିପାରନ୍ତି। କେବଳ ଖାଲି ଟିକେ ନିଜର ଅଗ୍ରସନକୁ କଣ୍ଟ୍ରୋଲ କରନ୍ତୁ, ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଏବଂ କ୍ୟାରିୟରରେ ଦେଖାଦେଉଛି ଆପଣଙ୍କ ଚାକିରି କ୍ଷେତ୍ରରେ କାହା ସହିତ ଝଗଡ଼ାଝାଣ୍ଟି ହୋଇପାରେ, ତେଣୁ ଝଗଡ଼ାଝାଣ୍ଟିରୁ ଟିକେ ଦୂରେଇ ରୁହନ୍ତୁ। ହଁ, କ୍ୟାରିୟର ଆପଣଙ୍କର ଭଲ ଦେଖାଦେଉଛି, କେବଳ ଅଗ୍ରସନ କାରଣରୁ ଆପଣ ହଇରାଣ ପଡ଼ିପାରନ୍ତି। ଯଦି କିଛି ଟ୍ରାନ୍ସଫର୍ ଚାହୁଁଛନ୍ତି, ତେବେ ନିଶ୍ଚିତ ଟ୍ରାନ୍ସଫର୍ ହେବ। ଭଲ ଜାଗାକୁ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହୋଇପାରେ, କାହିଁକିନା ରାହୁର ଅନ୍ୟତମ ନାମ ହେଉଛି ପରିବର୍ତ୍ତନ। ତେଣୁ ରାହୁ ଯେହେତୁ ଅଛନ୍ତି, ପରିବର୍ତ୍ତନ ନିଶ୍ଚିତ ଦେବେ। ଆପଣ ସ୍ଥାନ ପରିବର୍ତ୍ତନ ହେଉ, ଆପଣଙ୍କ କର୍ମକ୍ଷେତ୍ର ପରିବର୍ତ୍ତନ ହେଉ, ଆପଣଙ୍କର ପ୍ରମୋସନ୍ ହେଉ, ନିଶ୍ଚିତ ରାହୁ କରାଇବେ। ତେଣୁ ରାହୁ ଆପଣଙ୍କୁ ଚାଲାକ ବନେଇବେ, ଚତୁର ବନେଇବେ, କାମ ସହଜରେ କରାଇବେ ଏବଂ ସ୍ମାର୍ଟ ତରିକାରେ ଆପଣ କାମ କରିବେ। ହାର୍ଡ଼ୱାର୍କ ଆପଣଙ୍କ କାମ ରହିବ ନାହିଁ। ଆପଣ କେମିତି ସର୍ଟକଟ୍ ତରିକାରେ କାମ କରିବେ ସେ କଥା ଭାବିବେ, ନିଶ୍ଚିତ କରିକି ଦେଖାଇବେ ମଧ୍ୟ। ଅନ୍ୟମାନଙ୍କ ଆଗରେ ଆପଣ ପ୍ରଶଂସିତ ହେବେ। ଆପଣଙ୍କ କାମ ସହଜରେ ହେଇଯିବ, କାମରେ ସଫଳତା ପ୍ରାପ୍ତ ହେବ। ତେଣୁ କ୍ୟାରିୟର ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ବିଜନେସ୍କୁ ନେଇକି ତ ଭଲ ଅଛି। ଡେଲି ଇନକମ୍ରେ ଗ୍ରୋଥ୍ ରହିବ। ଅନଲାଇନ୍ କାମ ଆପଣ ଯଦି କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, ଜୁଏଲାରୀ ସପ୍ରେ କାମ କରୁଛନ୍ତି, ଡିଲିଂ କାମ କରୁଛନ୍ତି, ତେବେ ଆପଣଙ୍କ ବିଜନେସ୍ର ଉନ୍ନତି ରହିଛି। ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଧନ ଆପଣଙ୍କର ଆସିବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣ ଚାହୁଁଛନ୍ତି ସଞ୍ଚୟ କରିବା ପାଇଁ, ସଞ୍ଚୟ ମଧ୍ୟ ହେବ। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ, ଭଲ ଲାଭ ଦେଖିବା ପାଇଁ ମିଳିବ। ତେଣୁ ବିଜନେସ୍କୁ ନେଇକି ମଧ୍ୟ ଉନ୍ନତି ରହିଛି, ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ଆପଣ ଯଦି ପାରିବେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତୁ, ମଙ୍ଗଳବାର ଦେଖି କିମ୍ବା ଶନିବାର ଦେଖି। ଦେଖିବେ, ଏସବୁ କଲେ ଆପଣଙ୍କ ସଫଳତା ପ୍ରାପ୍ତ ହେବ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ସବୁ କାର୍ଯ୍ୟରେ ବାଧାବିଘ୍ନ ଦୂର ହୋଇଯିବ। ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ।